ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମ ଆପଣ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେଉଁ ବହୁତ ବଡ଼ ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ 866 ଭ୍ୟାକେନ୍ସି ଆସିଯାଇଛି ଆପଣଙ୍କ ପାଇଁ, ଯେଉଁଟାକି ନଭେମ୍ବର 29ରୁ ହିଁ ଏହାର ଆବେଦନ ଷ୍ଟାର୍ଟ ହେଇଯିବ ଆଉ ଆପଣମାନେ ଏହା ଆପ୍ଲାଏ କରିପାରିବେ। ତ ସମସ୍ତ ଓଡ଼ିଶାବାସୀ ଏହାକୁ ଆପ୍ଲାଏ କରିପାରିବେ ଆଉ ଏହି ବିଷୟରେ ମୁଁ ଡିଟେଲ୍ସରେ କହିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ହିଁ ରିକ୍ୱେଷ୍ଟ, ଯଦି ଆପଣ ଚାହୁଁଛନ୍ତି କୌଣସି କ୍ୱେଶ୍ଚନ୍ କିମ୍ବା ଆନ୍ସର୍ PDF file download କରିବା ପାଇଁ, ତାହେଲେ ଏଇ ଭିଡ଼ିଓରେ ଥିବା ଟାଇଟେଲରେ କ୍ଲିକ୍ କରିଦିଅନ୍ତୁ। ଟାଇଟେଲ୍ କ୍ଲିକ୍ କରିଦେଲେ ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବ। ଓକେ, ତ ସେଥିରେ ଥିବା ଆପଣ ଦେଖିପାରୁଥିବେ ଲିଙ୍କଟି ଯେଉଁ ରହିଛି ଅଲ୍ PDF question, ତ ସେଇ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ସେଇ ଲିଙ୍କରେ କ୍ଲିକ୍ କରିଦେଲା କ୍ଷଣି ଆମ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ଏଥିରେ ଆପଣମାନେ ସମସ୍ତ PDF file download କରିପାରିବେ। ଜିକେ ରହିଛି, ମ୍ୟାଥ୍, ସାଇନ୍ସ, ଇଂଲିଶ ରହିଛି, ପେଡାଗୋଜି ରହିଛି, ଏସବୁ ରହିଛି। ତ ଏସବୁ ଗୁଡ଼ିକ ଆପଣ ଫ୍ରିରେ PDF file download କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି କୌଣସି ବୁକ୍କୁ ଅନଲାଇନ୍ ମାଧ୍ୟମରେ ବାଏ କରିବା ପାଇଁ, ତାହାର ବି ଲିଙ୍କ୍ ମୁଁ ଦେଇଦେଇଛି, ଯେମିତି ରେଲୱେ, ତା ସହିତ SSC, banking କିମ୍ବା OPSC ପାଇଁ। ଓକେ, ବେଷ୍ଟ ବୁକ୍ ମୁଁ ଆପଣଙ୍କ ପାଇଁ ଏଥିରେ ଲିଙ୍କ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆପଣଙ୍କ ପାଇଁ ନୋଟିସଟି ଆସିଛି, ଯେଉଁଟାକି OSSSC ତରଫରୁ 22/11/2019ରେ ହିଁ ତାହା ଆସିଛି। ଆଉ ଏଥିରେ କ'ଣ ରହିଛି, ଏବେ ଆମେ ଟିକେ ତାହା ଦେଖିନେବା। ଇଏ ଦେଖନ୍ତୁ, ୱାନ୍ ଟାଇପ୍ର ଗୋଟେ ସର୍ଟ ନୋଟିସ୍। ଏହାପରେ ଆପଣଙ୍କ ପାଇଁ ଫୁଲ୍ ନୋଟିସ୍ ଆସିଯିବ। ଏଥିରେ କୁହାଯାଇଛି ଯେ 866 ଫରେଷ୍ଟ ଗାର୍ଡ଼ ପଦବୀ ରହିଛି ଆପଣମାନଙ୍କ ପାଇଁ, ଯେଉଁଟାକି ବିଭିନ୍ନ ଡିଭିଜନ ପାଇଁ ରହିଛି। ଓକେ, ଆଉ ଏଥିରେ ଆଉ କ'ଣ କୁହାଯାଇଛି ଦେଖନ୍ତୁ, ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ ପାଇଁ ହେବ, ସେଇଟା ହେବ 29/11/2019ରୁ ଷ୍ଟାର୍ଟ ହେବ ଆଉ ତାର ଶେଷ ରହିଛି 29/12। ଆଉ ଅନଲାଇନ୍ରେ ଯେଉଁ ଆପ୍ଲାଏ ବା ଆବେଦନ, ସେଇଟା ଷ୍ଟାର୍ଟ ହେଇଯିବ ଆପଣଙ୍କ ପାଇଁ 29/11ରୁ, ତାର ଶେଷ ତାରିଖ ରହିଛି 6/1। ଓକେ, ତା ସହିତ ଏଥିରେ ଆଉ କିଛି ଜିନିଷ ଦିଆହେଇଛି, ଯେମିତିକି ଆପଣଙ୍କର ପଇସା ଆପଣ ପେ କରିବେ, ତ ସେଇଟା କେବେଠୁ ଷ୍ଟାର୍ଟ ହେବ ନା ସେ 29ରୁ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଥିରେ ଆଉ କୁହାହେଇଛି ଯେଉଁ ଡିଫରେଣ୍ଟ କ୍ୟାଟାଗୋରୀ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି କିମ୍ବା ଆପଣଙ୍କର ସାଲେରୀ, ବୟସ ସୀମା, ଶିକ୍ଷା, ତ ମାନେ ତା ସହିତ ଅଦର ଏଲିଜିବିଲିଟି, ଏସବୁ କେମିତି କ'ଣ ସବୁ ରହିଛି, ସେସବୁ ଆପଣଙ୍କୁ ବହୁତ ଜଲ୍ଦି ସିଏ ତାର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ କରାଇଦେବ। ଓକେ, ଏଇ କଥା ହିଁ ଏଥିରେ କୁହାଯାଇଛି ଏଇ ସର୍ଟ ନୋଟିସ୍ରେ। ତ ବେସିକାଲି ଏହି ରିକ୍ରୁଟମେଣ୍ଟ ପାଇଁ ଦୁଇଟି ଟେଷ୍ଟ ହେଇଥାଏ, ଗୋଟେ ହେଲା ଫିଜିକାଲ୍ ଟେଷ୍ଟ ଆଉ ଗୋଟେ ହେଲା ରିଟେନ୍ ଟେଷ୍ଟ। ଯଦି ଆପଣଙ୍କ ପାଖରେ ପୂର୍ବ ବର୍ଷର ରିଟେନ୍ ଟେଷ୍ଟର କ୍ୱେଶ୍ଚନ୍ ରହିଥାଏ, ନିହାତି ଆପଣମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ସେଣ୍ଡ କରନ୍ତୁ, ଯାହାଫଳରେ ମୁଁ ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ ତା'ର ସଲ୍ୟୁସନ୍ ବାହାର କରିକି କୌଣସି ଭିଡ଼ିଓ ମାଧ୍ୟମରେ ମୁଁ ଆମ ଚ୍ୟାନେଲରେ ଅପଲୋଡ଼ କରିଦେବି ଆଉ ଆପଣଙ୍କ ପାଇଁ ଏହା ବେନିଫିଟ୍ ରହିବ। ଆପଣମାନେ ତାହା ଦେଖିପାରିବେ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି ଆଉ ତା'ର ପ୍ରିପାରେସନ୍ ବି ଭଲ ଭାବରେ କରିପାରିବେ। ତ ଏହା ହିଁ ଥିଲା ଭିଡ଼ିଓଟିଏ ଆଉ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ସେଥିପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଯେବେ ଆସିବ ଫୁଲ୍ ନୋଟିଫିକେସନ୍ ମୁଁ ନିହାତି ଆପଣଙ୍କୁ ଜଣାଇଦେବି। ତ thank you for watching.